ବିହାର ପାଇଁ ଛିଣ୍ଡି ପାରୁନି ମହାଗଠବନ୍ଧନର ଗଣିତ। ଖଡ଼ଗେଙ୍କ ବାସଭବନରେ କଂଗ୍ରେସର ବୈଠକ, ରାହୁଲ ଗାନ୍ଧୀ ସାମିଲ। କଂଗ୍ରେସର 65 ଆସନ ଦାବିକୁ ତେଜସ୍ୱୀଙ୍କ ଅଗ୍ରାହ୍ୟ। କେଁ ପୁରାଇଲା ବିକାଶଶୀଳ ଇନସାନ ପାର୍ଟି, 24 ଆସନ ଦାବି। ପୂର୍ବରୁ ସିପିଆଇଏମ୍ଏଲ୍ ଘୋଷଣା କରିଛି 18 ଆସନ। ସେପଟେ ଜେଡିୟୁ ଜାରି କଲା 44 ପ୍ରାର୍ଥୀଙ୍କ ନାଁ। ବିହାର ନିର୍ବାଚନରେ ଜଟିଳ ଜାତି ଗଣିତ। 215 ଜାତିଙ୍କ ରାଜ୍ୟରେ ଅର୍ଥନୈତିକ ବିକାଶ, ପଛୁଆ ବର୍ଗଙ୍କ ଉନ୍ନତି ମୁଖ୍ୟ ମୁଦ୍ଦା। ପଛୁଆ ବର୍ଗର 27.2% ଭୋଟରଙ୍କ ଉପରେ ସବୁ ଦଳଙ୍କ ଆଖି। ଏସ୍ସିର 22 ଜାତି ଏବଂ ଏସ୍ଟିର 32 ଜାତିଙ୍କୁ ନେଇ ସମୀକରଣ। ବହୁଳ ଭାଗ ଲୋକଙ୍କ ପାଇଁ ନାହିଁ ଚାକିରି। ଦିନକୁ ଦିନ ଅଡୁଆ ସୂତାରେ ଘେରିଯାଉଛି ହରିୟାଣା ପୋଲିସ ମାମଲା। ଏଏସ୍ଆଇ ସନ୍ଦୀପ କୁମାର ଆତ୍ମହତ୍ୟା ମାମଲା ନେଇ ରୋହତକ ସଦର ପୋଲିସ ଷ୍ଟେସନରେ ମାମଲା। ଏଫଆଇଆର୍ରେ ପୂର୍ବରୁ ସୁଇସାଇଡ୍ କରିଥିବା ଆଇପିଏସ୍ ପୂରନ କୁମାରଙ୍କ ପତ୍ନୀ ଓ ଅଙ୍ଗରକ୍ଷୀଙ୍କ ନାଁ। ସମସ୍ତ ଘଟଣା ପଛରେ ଗ୍ୟାଙ୍ଗଷ୍ଟରଙ୍କ ହାତ ଥିବା ଚର୍ଚ୍ଚା। ପୁଣି ଥରେ ଉଠିଲା ରୁଷ ସହିତ ଭାରତର ଗ୍ୟାସ୍ ଏବଂ ତୈଳ ସମ୍ପର୍କ ବିବାଦ। ରୁଷଠାରୁ ତୈଳ କ୍ରୟ ବନ୍ଦ ସକାଶେ ଭାରତ ପ୍ରତିଶ୍ରୁତି ଦେଇଥିବା ନେଇ ଟ୍ରମ୍ପଙ୍କ ସୂଚନା। ବୈଦେଶିକ ମନ୍ତ୍ରାଳୟର ଖଣ୍ଡନ। ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦେଶର ଶକ୍ତି ସଂକ୍ରାନ୍ତ ନିଷ୍ପତ୍ତିର କରାଯାଉଛି ବିଚାର। ଅପରେସନ ସିନ୍ଦୁର ବେଳେ ଯୁଦ୍ଧ ବନ୍ଦ ପାଇଁ ମଧ୍ୟ ଟ୍ରମ୍ପ ଦେଇଥିଲେ ବିବାଦୀୟ ବିବୃତ୍ତି। ଆସିଲା ନୂଆ ନିୟମ। WHO ଅନୁମୋଦିତ ଫର୍ମୁଲା ବିନା ଓଆରଏସ୍ ଲେବୁଲ ବ୍ୟବହାର ମନା। ସବୁ ରାଜ୍ୟକୁ ଏଫ୍ଏସ୍ଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା। 2022 ଏବଂ 2024ରେ କେନ୍ଦ୍ର ପକ୍ଷରୁ ଜାରି ବିଜ୍ଞପ୍ତି ରଦ୍ଦ। ପୂର୍ବରୁ ବା ପରେ ବ୍ୟବହାର ହୋଇପାରିବ ନାହିଁ ଓଆରଏସ୍ ଶବ୍ଦ। ଫଳଭିତ୍ତିକ ଓଆରଏସ୍, ନନ୍ କାର୍ବୋନେଟେଡ୍ ଡ୍ରିଙ୍କ୍ସ ଏବଂ ରେଡି ଟୁ ଡ୍ରିଙ୍କ ପାନୀୟରେ ଲେଖିବା ନିଷିଦ୍ଧ। ନବୀନ ପାଳିଲେ ନିରାଡମ୍ବର ଜନ୍ମଦିନ। ଭୁବନେଶ୍ୱରର ଗଙ୍ଗନଗରରେ ବିଜେଡି ପଦଯାତ୍ରାରେ ସାମିଲ। ହଜାର ହଜାର ଲୋକଙ୍କ ଭିଡ଼। ପଚାରି ବୁଝିଲେ ସମସ୍ୟା। ଶେଷ ଯାଏଁ ରାଜ୍ୟବାସୀଙ୍କ ସେବା ଜାରି ରଖିବେ ବୋଲି ଦେଲେ ପ୍ରତିଶ୍ରୁତି। ଏସ୍ଓଏସ୍ ଭିଲେଜରେ ପିଲାଙ୍କ ମେଳରେ ବିତାଇଲେ ସମୟ। କେକ୍ କାଟି ବାଣ୍ଟିଲେ ଗିଫ୍ଟ। ଭଲ ପାଠ ପଢ଼ିବାକୁ ଦେଲେ ଉପଦେଶ। ସରକାରୀ କର୍ମଚାରୀ ଏବଂ ବେତନଭୋଗୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବୃଦ୍ଧି। 55ରୁ 58%କୁ ବୃଦ୍ଧି ପାଇଲା ଡିଏ। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। ଅକ୍ଟୋବର ଦରମାରେ ପାଇବେ ଲାଭ। ପେନ୍ସନଭୋଗୀ ଟିଆଇରେ ମଧ୍ୟ 3% ବୃଦ୍ଧି। 8.5 ଲକ୍ଷ କର୍ମଚାରୀ ହେବେ ଉପକୃତ। ଗତ ଦୁର୍ଗାପୂଜା ପୂର୍ବରୁ ସେପ୍ଟେମ୍ବରରେ ବଢ଼ିଥିଲା 2%।